କରି ଓଡ଼ିଶାର ଲୋକ ଯେଉଁ ଯେଉଁଠାରେ ଅଛନ୍ତି ବି ଏଇ ରଜ ପର୍ବକୁ ବି ମନେ ପକାଉଥିବେ। ବିଦେଶରେ ହେଉ କି ବାହାରେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ନିଶ୍ଚିନ୍ତ ଆମ ରଜ ପର୍ବକୁ ମନେ ପକାଉଥିବେ। ଏହା ଆମର ହେଉଛି ବସୁଧା ମାଆଙ୍କର, ମାଟି ମାଆଙ୍କର ହେଉଛି ପର୍ବ। ଏବଂ ଜାଣିଥିବେ, ମା ମାଟି ଆମର ରଜଶଳା ହେଇଥାନ୍ତି। ଏଥିପାଇଁକି 3 ଦିନ ବ୍ୟାପୀ ଏହି ଉତ୍ସବ ଜାରି ରହେ। ଏଥିରେ ଆମର ମୁଖ୍ୟତଃ ପିଠା, ପୋଡ଼ ପିଠା ମୁଖ୍ୟତଃ ହେଇଥାଏ, ଆଉ ପାନ, ରଜ ଦୋଳି ଏସବୁକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁ। ଏବଂ ଆଜିକୁ 3 ବର୍ଷ ହେବ, 22, 23 ପ୍ଲସ୍ ଏଇ 24 ମସିହା, ଆମର ଏଇ 3 ବର୍ଷ ଆମ ପଞ୍ଚାୟତରେ ରଜ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହେଉଛି ଏବଂ ଗୋଟେ ଜାଗାରେ ପାଳିତ ହେଉଛି। ଆମ ପଞ୍ଚାୟତବାସୀ ଏକ ପରିବାର ସ୍ୱରୂପ ଆମେ ଆବାଳ ବୃଦ୍ଧ ବନିତା ଏଠି ଆମର ଉପଭୋଗ କରୁଛନ୍ତି। ଏଥିରେ ଆମର ରଜ ପିଠା ବି ହେଇଛି, ରଜ ପାନ ବି ହେଇଛି, ରଜ ଦୋଳି ବି ଲାଗିଛି, ଆଉ ସମସ୍ତେ ଆନନ୍ଦରେ ଆମେ ଏ ଉତ୍ସବ ମିଳିମିଶି ପାଳନ କରୁଛୁ।
ମୁଁ ଆମର ଏଇଠି ଜଲ୍ଲାରପୁର ଗ୍ରାମର, ମୁଁ ବୁଲିବାକୁ ଆସିଛି ରଜ, ଆଉ ବହୁତ ଭଲ ଲାଗୁଛି। 3 ବର୍ଷ ଧରିକି ଆମର ଯେଉଁ ଭାଇନାଙ୍କର ଏ ପ୍ରୟାସକୁ ଆମେ ଉଚ୍ଚ ପ୍ରଶଂସା କରୁଛୁ। ଆମ ଅଞ୍ଚଳରେ ଆଗରୁ ଏଭଳି କିଛି ପ୍ରୋଗ୍ରାମ ହେଉନଥିଲା, କିନ୍ତୁ ଝିଅମାନେ ଆଉ ଘରର ସ୍ତ୍ରୀ ଲୋକମାନେ ଆସିକରି 3 ଦିନ ଧରିକି ଯେଉଁ ପ୍ରୋଗ୍ରାମ ସବୁ ଚାଲୁଛି, ମନୋରଞ୍ଜନ କାର୍ଯ୍ୟକ୍ରମ, ସମସ୍ତେ ଅତି ମନ ଖୁସିରେ ୟାକୁ ଅଂଶଗ୍ରହଣ କରୁଛନ୍ତି। ଆଉ ରଜ ତ ଆମର ମୁଖ୍ୟତଃ 3 ଦିନ ଧରି ପାଳନ କରାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଝିଅମାନେ ବେଶୀ କରି ଝିଅମାନଙ୍କ ମନରେ ଗୋଟେ ଅତି ଆନନ୍ଦ ଦେଖା ଦେଉଛି। ଆଉ ମୁଁ ଆସିକି ଏଠି ବହୁତ ଆନନ୍ଦ ଉପଭୋଗ କରୁଛି।
ମୋ ନାଁ ହେଉଛି ମନସ୍ୱିନୀ ମୁଦୁଲି। ମୁଁ ଜଲ୍ଲାରପୁର ଗ୍ରାମରେ ବାସ କରୁଛି। ଆଉ ଆଜି ଏଠି ରଜ ମହୋତ୍ସବ ପାଳନ କରାଯାଉଛି। ଆଜି ଏଠି ବହୁତ ସାରା ଦୋଳି ଅଛି, ରଜପାନ ଅଛି, ପୋଡ଼ପିଠା ଅଛି, ଆଉ ବହୁତ ସାରା ଦୋକାନ ବି ପଡ଼ିଛି। ତ ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଜଲ୍ଲାରପୁର ଗ୍ରାମବାସିନ୍ଦା ଲୋପାରାଣୀ ସ୍ୱାଇଁ। ଏ ଯେଉଁ ରଜ ମହୋତ୍ସବ ଆମ ତୋଟା ପଡ଼ିଆରେ ହେଉଛି, ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ଶ୍ରେୟ ହେଇପାରୁଛି ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପଣ୍ଡାଙ୍କ ପାଇଁ, ଯାହାକି 3 ବର୍ଷ ହେଲାଣି ଏଠି ହେଇ ଆସୁଛି, ଯାହାକି କେବେ ବି ଏ ଏରିଆରେ ଏସବୁ ଜିନିଷ କେବେ ବି ଫେଷ୍ଟିଭାଲ୍ ହେଉନଥିଲା। ଆମକୁ ବହୁତ ଖୁସି ଲାଗୁଛି। ରଜରେ ଆମେ ବାହାର ସବୁ ଜାଗାକୁ ଯାଉ ବୁଲିବା ପାଇଁ, କିନ୍ତୁ ନିଜ ଗାଁରେ ଏସବୁ ଜିନିଷର ମଜା ନେଇପାରୁଛୁ। ପୋଡ଼ ପିଠା, ପାନ, ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯାହାକି ଆମକୁ ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ହେଇପାରିଛି ରାଜେନ୍ଦ୍ର ପ୍ରସାଦ ପଣ୍ଡା ପାଇଁ। Thank you so much. Raja ଉତ୍ସବ 3 ଦିନ ପାଳନ କରାଯାଏ। ପ୍ରଥମ ରଜକୁ ପହିଲି ରଜ, ଦେନ୍ ସେକେଣ୍ଡ ରଜକୁ ଆମର ହେଉଛି ରଜ ସଂକ୍ରାନ୍ତି, ଥାର୍ଡ଼ ରଜକୁ ଆମର କୁହାଯାଏ ଭୂଇଁନହଣ, ଯାହାକି ଶେଷ ରଜକୁ ଆମେ ପାଳିଥାଉ। ବହୁତ ଖୁସି ଲାଗୁଛି। ଏସବୁ ଜିନିଷ ଆମକୁ ଯାହା ହେଲେ ବି ଆମେ ହଷ୍ଟେଲରେ ରହୁଥିଲୁ, କେବେ ବି ଗାଁରେ ଏସବୁ ଜିନିଷର ମାହୋଲ ଆମକୁ ବହୁତ ଖୁସି ଲାଗୁଛି।